ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ, ଏଇଠି ମୁଁ 4ଟି ଅଣ୍ଡା ଆଉ 3ଟି ଆଳୁ ନେଇଛି। ଫାଷ୍ଟ ମୁଁ ଏଇଠି ଆଳୁର ଚୋପା ଛଡ଼େଇ ନେଇଛି। ଆଳୁକୁ ମୁଁ କଞ୍ଚା ଆଳୁ ନେଇଛି। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଏବେ ପିସ୍ କରି କାଟି ଦେଇଛି, ଛୋଟ ଛୋଟ ପିସ୍ କରି। ଏବେ ମୁଁ ନେଇଛି ଗୋଟେ କରେଇରେ ପାଣି, ଆଉ ସେଇ କରେଇରେ ଫାଷ୍ଟ ମୁଁ ଦେଉଛି ଆଳୁକୁ। ଆଳୁ ଦେଲା ପରେ ଏବେ ମୁଁ ଦେଇଦେଉଛି ଅଣ୍ଡା ଗୁଡ଼ିକ। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ସେ ଗ୍ୟାସ୍ ଅନ୍ କଲା ପରେ ମୁଁ ଅଣ୍ଡା ଆଳୁକୁ ବଏଲ୍ ହେବା ପାଇଁ 10ରୁ 12 ମିନିଟ୍ ଛାଡ଼ି ଦେଉଛି। ଏଇଠି ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ଦ୍ୱାରା ଅଣ୍ଡାର ତା ଖଳବାଟି ଭଲ ଭାବରେ ଛାଡ଼ିଥାଏ। ଏବେ ମୁଁ ତାକୁ କଭର୍ କରି ନେଇଛି। ଦେଖନ୍ତୁ, ଏଠି ଅଣ୍ଡା ଆଉ ଆଳୁ ମୋର ସିଝି ଯାଇଛି। ଅଣ୍ଡାର ତାର ଖଳପାକୁ ମୁଁ ଭଲ ଭାବରେ ଛଡ଼େଇକି ରଖିଛି। ଏବେ ମୁଁ ଫାଷ୍ଟ ବସେଇ ଦେଇଛି ଗୋଟେ କରେଇ। କରେଇଟି ଗରମ ହେବା ଭିତରେ ଦେଖନ୍ତୁ, କରେଇଟି ଗରମ ହେଇଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି 3ରୁ 4 ଚାମଚ ସୋରିଷ ତେଲ। ଅଣ୍ଡାକୁ ମୁଁ ଛୁରୀ ସାହାଯ୍ୟରେ ଫାଷ୍ଟରେ ଟିକେ କଟ୍ କରି ନେଉଛି, ନହେଲେ ଅଣ୍ଡାଟି ଭାଜିବା ଦ୍ୱାରା ଫାଟିଥାଏ। ଏମିତି ଛୁରୀ ସାହାଯ୍ୟରେ କଟ୍ କଲେ ଅଣ୍ଡାଟି ଫାଟିବନି। ତେଲ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଯେଉଁ ଅଣ୍ଡାଟା ମୁଁ ଭାଜିବି ସେଇ ଅଣ୍ଡାର କଲର୍ଟି ଭଲ ଆସିଥାଏ। ଦେଖନ୍ତୁ, ଅଣ୍ଡାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଣ୍ଡାଟି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ତ ଆପଣମାନେ ଦେଖୁଥିବେ, ମୁଁ 4ଟି ଅଣ୍ଡା ନେଇଥିଲି। 4ଟି ଅଣ୍ଡାରୁ 3ଟି ଅଣ୍ଡା ଫ୍ରାଏ କରିଛି, ଆଉ ଗୋଟେ ଅଣ୍ଡା ଫ୍ରାଏ କରିନି। ଯେହେତୁ ମୋ ସାନ ଝିଅର ଫ୍ରାଏ ହୋଇଥିବା ଅଣ୍ଡା ପସନ୍ଦ ନୁହେଁ, ତାକୁ ଏମିତି ସିଝା ହିଁ ଥିବ ତାର ପସନ୍ଦ, ତ ମୁଁ ସେଇ ଅଣ୍ଡାଟିକୁ ଫ୍ରାଏ କରିନି। ଏଇଠି ମୁଁ ସେଇ ତେଲ ହିଁ ୟୁଜ୍ କରୁଛି, ଆଉ ତେଲ ଦେଉନି। ଫାଷ୍ଟ ମୁଁ ଆଡ଼୍ କରୁଛି ଗୋଟେ କଟା ପିଆଜ। ପିଆଜଟିକୁ ଭଲ ଭାବରେ ଭାଜି ନେବେ, ଯେମିତିକି ତାର ଟିକେ ବି କଞ୍ଚା ସ୍ମେଲ୍ ରହିବନି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ତାକୁ ଗୋଟେ ମିନିଟ୍ ଯାଏଁ ଏମିତି ଭଲ ଭାବରେ ଭାଜି ନେବି।
1 ମିନିଟ୍ ଭାଜିବା ପରେ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରୁଛି। ଆପଣମାନେ ବି ପାଣି ଅଳ୍ପ ଦେବେ, ନହେଲେ ମସଲାଟି ପୋଡ଼ି ହୋଇଥାଏ। ଏଠି ଦେଖନ୍ତୁ, ମୁଁ ଅଦା ଆଉ ରସୁଣର ତାର ଗୋଟେ ପେଷ୍ଟ ତିଆରି କରିକି ରଖିଛି। ଏବେ ମୁଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ମସଲାକୁ ଭଲ ଭାବରେ ଭାଜି ନେବେ। ମସଲାକୁ 2ରୁ 3 ମିନିଟ୍ ପରେ ଭଲ ଭାବରେ ଭାଜିଲା ପରେ ଏବେ ମୁଁ ଫାଷ୍ଟ ଆଡ଼୍ କଲି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲା ପରେ ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟିକେ ପାଣି। ତାପରେ ମୁଁ ଏଇଠି ଦେଉଛି ଅଳ୍ପ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଲା ପରେ ମସଲାକୁ ଟିକେ ଏପଟ ସେପଟ କରିନେଇଛି। ତାପରେ ମୁଁ ଆଡ଼୍ କରୁଛି ଚାଟ୍ ମସଲା, ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା, ଛୋଟ ଚାମଚରେ। ଏବେ ମୁଁ ସବୁ ମସଲା ଗୁଡ଼ିକ ଭଲ ଭାବରେ ତାକୁ କଷି ନେବି। ଏଠି ଦେଖନ୍ତୁ, 2 ମିନିଟ୍ ମସଲାକୁ ଭାଜିବା ପରେ ଏବେ ମୁଁ ଆଡ଼୍ କରୁଛି 2ଟା କଟା ଟମାଟୋ। ଟମାଟୋ ଦେଲା ପରେ ମୁଁ ମସଲାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଇଛି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରି ମୁଁ ତାକୁ ଟିକେ ମସଲାକୁ କଭର୍ କରି ନେଇଛି। କଭର୍ କରିବା ଦ୍ୱାରା ମସଲାଟି ଭଲ ଭାବରେ ସିଝିଥାଏ ଆଉ ତରକାରୀଟି ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ଦେଖାଯାଉଛି। ବିନା କଲର୍ରେ ବି, ଏଇ ଯେକୌଣସି ତରକାରୀରେ ବି ମୁଁ କଲର୍ ୟୁଜ୍ କରେନି। ମସଲାକୁ ଯଦି ଆପଣମାନେ ଭଲ ଭାବରେ କଷିବେ, ତାର କଲର୍ ଆପେ ଆପେ ପଳେଇ ଆସିବ। ଏବେ ମୁଁ ଏଠି ଆଡ଼୍ କରୁଛି ଅଳ୍ପ ପାଣି, ଯେମିତିକି ପାଖାପାଖି ହେବ ଅଧ ତାଟିଏ ପାଣି। ପାଣି ଦେଲା ପରେ ମସଲାକୁ ଭଲ ଭାବରେ ଟିକେ ଘାଣ୍ଟି ନେବେ। ଏବେ ମୁଁ ମସଲାକୁ ସିଝିବା ପାଇଁ ଏଇଠି କଭର୍ କରିଦେଉଛି 1 ମିନିଟ୍ ଯାଏଁ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ, ସେ ଆସିକି କହିଲା, "ମମି, ମୋତେ ମୁଣ୍ଡ କୁଣ୍ଡେଇ ଦିଅ।" ଇଏ ହେଉଛି ମୋ ଛୋଟ ଝିଅ, ମୋ କ୍ୟୁଟ୍ ଗୁଡ଼ିଆ ରାନୀ। ତ ଗାଇଜ୍ ମାନେ ଦେଖନ୍ତୁ, ସିଏ ଏବେ ପାଉଡ଼ର ମୁହଁରେ ବୋଳେଇ ହେଉଛି କେମିତି। ତ ହାଇ ବି କରୁଛି ସିଏ। ଓହ, ଫ୍ଲାଇଂ କିସ୍ ଦେଇଦେଲା ଗାଇଜ୍ ମାନେ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମୋର ମସଲାଟି ପୁରା ରେଡ଼ି ହେଇ ଆସିଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ସିଝା ହୋଇଥିବା ଆଳୁ।
ଆଳୁକୁ ଦେଲା ପରେ ମୁଁ ତାକୁ ମସଲା ସହିତ ତାକୁ ଟିକେ ଏପଟ ସେପଟ କରିନେଇଛି ଆଉ ଟେଷ୍ଟ ଅନୁସାରେ ଦେଉଛି ଲୁଣ। ଏବେ ମୁଁ ତାକୁ 1 ମିନିଟ୍ ଯାଏଁ କଭର୍ କରିନେଉଛି। ପୁରାପୁରି ଲୋ ଫ୍ଲେମ୍ରେ ହିଁ କଭର୍ କରିବେ। ଦେଖନ୍ତୁ, 1 ମିନିଟ୍ ପରେ ତାର କଲର୍ ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଗ୍ରେଭି ବନେଇବା ପାଇଁ ଆଡ଼୍ କରିଦେଉଛି ପାଣି। ପାଣି ଆଡ଼୍ କଲା ପରେ ଏବେ ତରକାରୀଟି ଫୁଟିବା ପାଇଁ ମୁଁ କଭର୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ଦେଖନ୍ତୁ, ତରକାରୀଟି ମୋର ଫୁଟି ଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି ଅଣ୍ଡା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପସନ୍ଦ କରୁଥିବେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you so much. ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତରକାରୀଟି ରେଡ଼ି ହେଇଯାଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ, ମୋ ଝିଅମାନଙ୍କୁ ମୁଁ ଖାଇବାକୁ ଦେଉଛି। ତ ଏଇଠି ଦେଖିପାରୁଥିବେ, ସେମାନେ ଦୁଇ ଭଉଣୀ ଖାଉଛନ୍ତି। ତାଙ୍କର ଫେଭରାଇଟ୍ ତରକାରୀ ହେଲା ଅଣ୍ଡା ତରକାରୀ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Thank you so much.